କୋଟି କୋଟି ଟଙ୍କାର ସାଇବର ଠକେଇ ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବ୍ୟାଙ୍କ ପିଅନ। ବ୍ୟାଙ୍କରେ ପିଅନ ଭାବରେ କାମ କରୁଥିବା ବିକାଶ ସିଂ ଜରିଆରେ ଓଡ଼ିଶାରୁ 1 କୋଟି 58 ଲକ୍ଷ ଟଙ୍କାର ଠକେଇ ହୋଇଥିବା ସ୍ପଷ୍ଟ କରିଛି କଟକ ସାଇବର ଥାନା। ବିହାର ପୋଲିସଠାରୁ ବିକାଶକୁ ରିମାଣ୍ଡରେ ଆଣିବା ପରେ ମାମଲାର ପର୍ଦ୍ଦାଫାଶ ହୋଇଛି। ଏ ଧୂର୍ତ୍ତ ଜଣକର କଳା କାରନାମା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଟକ ନୂଆବଜାରରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ କୃଷି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଆକାଉଣ୍ଟରୁ ଗତ ଜୁନ୍ ମାସ 2 ତାରିଖରେ 42 ଲକ୍ଷ ଟଙ୍କା ହଡ଼ପ ହୋଇଥିଲା। ଏନେଇ କଟକ ସାଇବର ଥାନାରେ ଏତଲା ଦିଆଯାଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କର ଚେକ୍ ଆଉ ଦସ୍ତଖତକୁ ଜାଲିଆତି କରି ଟଙ୍କା ଉଠାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତଦନ୍ତ ବେଳେ ବିକାଶ ସିଂ ବାବଦରେ ସୂଚନା ପାଇଥିଲା ବିହାର ପୋଲିସ। ବିକାଶର ମୋବାଇଲରୁ ଓଡ଼ିଶାର ସୁବର୍ଣ୍ଣପୁର, ଜଗତସିଂହପୁର, କଟକ ବ୍ୟାଙ୍କ ଅଫ୍ ବରୋଦା ଶାଖା ଇସ୍ୟୁ କରିଥିବା ଚେକ୍ର ଫଟୋ ମିଳିବା ପରେ ବିହାର ପୋଲିସ କଟକ ସାଇବର ଥାନାକୁ ଜଣାଇଥିଲା। ବିକାଶକୁ ରିମାଣ୍ଡରେ ଆଣିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ। ରିମାଣ୍ଡରେ
ନୟାବଜାର ଚାଉଳିଆଗଞ୍ଜ ବ୍ୟାଙ୍କରେ ଯେଉଁଟା ଆମର 42 ଲାକ୍ସର ଫ୍ରଡ଼୍ ହେଇଥିଲା, ତ ତାର ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିବା ଭିତରେ ଆମେ ପାଟନା EOW arrest କରିଥିବା ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ଖବର ପାଇଥିଲୁ, ଯେଉଁଟାକି ଯାହାକୁ ଆମେ ରିମାଣ୍ଡରେ ଆଣିଛୁ, ୱାନ୍ ଡେ ରିମାଣ୍ଡ ଆଣିଛୁ। କଷ୍ଟମରଙ୍କର ସିଗ୍ନେଚର ଥିବା ଚେକ୍, ତାଙ୍କର account details completely, registered mobile number, ସେ ଚେକ୍ର ଫଟୋ କପି ସବୁ ନେଇକି ଫ୍ରଡ଼୍ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା। ତାପରେ ସେମାନେ ତାର ଫେକ୍ ଚେକ୍ ତିଆରି କରିକି ଫ୍ରଡ଼୍ କରୁଥିଲେ।
କୋଟି କୋଟି ଟଙ୍କାର ସାଇବର ଠକେଇ ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବ୍ୟାଙ୍କ ପିଅନ। ବ୍ୟାଙ୍କରେ ପିଅନ ଭାବରେ କାମ କରୁଥିବା ବିକାଶ ସିଂ ଜରିଆରେ ଓଡ଼ିଶାରୁ 1 କୋଟି 58 ଲକ୍ଷ ଟଙ୍କାର ଠକେଇ ହୋଇଥିବା ସ୍ପଷ୍ଟ କରିଛି କଟକ ସାଇବର ଥାନା। ବିହାର ପୋଲିସଠାରୁ ବିକାଶକୁ ରିମାଣ୍ଡରେ ଆଣିବା ପରେ ମାମଲାର ପର୍ଦ୍ଦାଫାଶ ହୋଇଛି। ଏ ଧୂର୍ତ୍ତ ଜଣକର କଳା କାରନାମା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଟକ ନୂଆବଜାରରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ କୃଷି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଆକାଉଣ୍ଟରୁ ଗତ ଜୁନ୍ ମାସ 2 ତାରିଖରେ 42 ଲକ୍ଷ ଟଙ୍କା ହଡ଼ପ ହୋଇଥିଲା। ଏନେଇ କଟକ ସାଇବର ଥାନାରେ ଏତଲା ଦିଆଯାଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କର ଚେକ୍ ଆଉ ଦସ୍ତଖତକୁ ଜାଲିଆତି କରି ଟଙ୍କା ଉଠାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତଦନ୍ତ ବେଳେ ବିକାଶ ସିଂ ବାବଦରେ ସୂଚନା ପାଇଥିଲା ବିହାର ପୋଲିସ। ବିକାଶର ମୋବାଇଲରୁ ଓଡ଼ିଶାର ସୁବର୍ଣ୍ଣପୁର, ଜଗତସିଂହପୁର, କଟକ ବ୍ୟାଙ୍କ ଅଫ୍ ବରୋଦା ଶାଖା ଇସ୍ୟୁ କରିଥିବା ଚେକ୍ର ଫଟୋ ମିଳିବା ପରେ ବିହାର ପୋଲିସ କଟକ ସାଇବର ଥାନାକୁ ଜଣାଇଥିଲା। ବିକାଶକୁ ରିମାଣ୍ଡରେ ଆଣିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ।